ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ଲେସନ୍ 3 ଓଲ୍ଡ ମାକଡୋନାଲ୍ଡ। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଓଲ୍ଡ ମାନେ କ'ଣ? ବୃଦ୍ଧ। ମାକଡୋନାଲ୍ଡ କହିଲେ ପିଲାମାନେ ଜଣେ ବ୍ୟକ୍ତିର ନାମ ହେଲା କି ପିଲାମାନେ? ତ ପିଲାମାନେ, ଚାଲ ସେ ବିଷୟଟି କ'ଣ ରହିଛି ଛୋଟ ପଏମଟି, ତାକୁ ଆମେ ଆଜି ପଢ଼ିବା। ତ ପିଲାମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, Old MacDonald had a farm. କ'ଣ କହୁଛି ପିଲାମାନେ ଏଠାରେ ନା, ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. And on the farm he had some cows. କ'ଣ କହୁଛି ପିଲାମାନେ ଏଠାରେ? ଏବଂ ଫାର୍ମରେ ତାଙ୍କର ଗାଈ ଗୁଡ଼ିଏ ଥିଲେ। ୱିଥ୍ ଏ moo moo here, ଏଠାରେ ମୋ ମୋ ସହ। ୱିଥ୍ ଏ moo moo there, ସେଠାରେ ମୋ ମୋ ସହ। ଏଭ୍ରିହୋୟାର ମୋ ମୋ, ସବୁଠାରେ ମୋ ମୋ। ମୋ ମୋ ପିଲାମାନେ କ'ଣ ନା, ଗାଈମାନେ ଯେଉଁଭଳି ଶବ୍ଦ କରନ୍ତି ଆଉ ବୋବାଳି ଛାଡ଼ନ୍ତି ନା ନାଇଁ, ସେଠାରେ ଏଠାରେ କହୁଛି ମୋ ମୋ। ହେଲା କି ପିଲାମାନେ? Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଲୋକଟି ହେଉଛି ପିଲାମାନେ, ବ୍ୟକ୍ତିଟି ହେଉଛି ଓଲ୍ଡ ମାକଡୋନାଲ୍ଡ। ଫାର୍ମ ଗୋଟିଏ ଗାଈ ଫାର୍ମ ଅଛି। ତାପରେ ଦେଖ କ'ଣ ଦେଇଛି ଦେଖ, Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. And on the farm he had some dogs. ଏବଂ ଫାର୍ମରେ ତାଙ୍କର କୁକୁର ଗୁଡ଼ିଏ ଥିଲେ। ଯେଉଁ ବୃଦ୍ଧ ମାକଡୋନାଲ୍ଡଙ୍କର ପିଲାମାନେ ତାଙ୍କର କୁକୁର ଫାର୍ମ ମଧ୍ୟ ଥିଲା। ୱିଥ୍ ଏ ଭୋ ଭୋ here, ଏଠାରେ ଭୋ ଭୋ ସହ। ୱିଥ୍ ଏ ଭୋ ଭୋ there, ସେଠାରେ ଭୋ ଭୋ ସହ। ଏଭ୍ରିହୋୟାର ଭୋ ଭୋ, ସବୁଠାରେ ଭୋ ଭୋ ଶବ୍ଦ ଶୁଭାଯାଉଛି। Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. ତ ପିଲାମାନେ ଦେଖିପାରୁଛ, ମାକଡୋନାଲ୍ଡଙ୍କର ଗାଈର ମଧ୍ୟ ଫାର୍ମ ଅଛି, ତା ସହିତ କୁକୁରମାନଙ୍କର ମଧ୍ୟ ଫାର୍ମ ଅଛି। ତାପରେ ତଳକୁ ଦେଖିବେ, ତାପରେ କ'ଣ ଦେଇଛି ଦେଖ, Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. And on the farm he had some cats. ଏବଂ ଫାର୍ମରେ ତାଙ୍କର ବିଲେଇ ଗୁଡ଼ିକ ଥିଲେ। With a meow meow here, ଏଠାରେ ମିଆଉ ମିଆଉ ସହ। ୱିଥ୍ ଏ ମିଆଉ ମିଆଉ there, ସେଠାରେ ମିଆଉ ମିଆଉ ସହ। ଏଭ୍ରିହୋୟାର ମିଆଉ ମିଆଉ, ସବୁଠାରେ ମିଆଉ ମିଆଉ ଶବ୍ଦ ଶୁଭୁଛି ନା ନାଇଁ? Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। I I O. ତ ପିଲାମାନେ ଏଟା ଦେଖିପାରୁଛ, ମାକଡୋନାଲ୍ଡଙ୍କର ମଧ୍ୟ ବିଲେଇମାନଙ୍କର ମଧ୍ୟ ଗୋଟିଏ ଫାର୍ମ ଅଛି। ସେଠାକୁ ଗଲା ପରେ କ'ଣ ହେବ? ଖାଲି ମିଆଉ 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 ଶବ୍ଦ ହିଁ କେବଳ ଶୁଭିବ ନା ନାଇଁ ପିଲାମାନେ? ଯେପରି ତାର ଯେଉଁ ଗାଈର ଯେଉଁ ଫାର୍ମ ଅଛି, ତାହେଲେ ସେ କ'ଣ କରିବ ନା, ଖାଇବା ପାଇଁ ସେ ତା ମାଲିକକୁ ଡାକିବ ନା ନାଇଁ? ଯେଉଁଭଳି ଗାଈ ତାର ଡାକେ, ଭଏସ୍ କରେ, ସେଇଭଳି ଯଦି ମାକଡୋନାଲ୍ଡ କୁକୁର ପାଖକୁ ଯିବ ବା କୁକୁର ଫାର୍ମକୁ ଯିବ, ତାହେଲେ କୁକୁରମାନେ ତାକୁ ଖାଇବା ପାଇଁ ଭୋ ଭୋ କହିବେ ନା ନାଇଁ? ତାପରେ ସେଭଳି ମାକଡୋନାଲ୍ଡ ଯଦି ବିଲେଇ ଫାର୍ମକୁ ଯିବ, ତାହେଲେ ବିଲେଇମାନେ ତାକୁ ଖାଇବା ପାଇଁ ମିଆଉ ମିଆଉ କହିବେ ନା ନାଇଁ ପିଲାମାନେ? ହେଲା କି ପିଲାମାନେ, ତମର ଏଇ ଛୋଟ ପଏମଟି ପିଲାମାନେ ସରିଗଲା। ତାପରେ ତମର କୋଶ୍ଚିନ୍ ଆନ୍ସର୍ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏବେ ଚାଲ ଆମେ ଏହି ପଏମ୍ରେ ଥିବା ପିଲାମାନେ ପ୍ରତିଟି ୱାର୍ଡ଼ର ମିନିଂ ଓଡ଼ିଆରେ ଜାଣିବା। ତ ପିଲାମାନେ ଦେଖ, ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ପିଲାମାନେ ବୃଦ୍ଧ। ଓଲ୍ଡର ଅର୍ଥ ହେଉଛି ପିଲାମାନେ ବୃଦ୍ଧ। ମାକଡୋନାଲ୍ଡ ମାନେ ମୁଁ ଆଗରୁ କହିଛି ଯେ ଜଣେ ବ୍ୟକ୍ତିର ନାମ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ଇଏର ଅର୍ଥ ହେଉଛି ପିଲାମାନେ ଗୋଟିଏ। ଫାର୍ମ, ଫାର୍ମର ଅର୍ଥ ହେଉଛି ଫାର୍ମ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ଫାର୍ମର ଅର୍ଥ ହେଉଛି ଫାର୍ମ। ହି, ହି କହିଲେ ସେ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ସମ୍, ସମ୍ କହିଲେ କିଛି ବା କେତେକ କହିପାରିବ। କାଉସ୍, କାଉସ୍ କହିଲେ ଗାଈ ଗୁଡ଼ିକ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ୱିଥ୍ର ଅର୍ଥ ହେଉଛି ସହିତ। ଏ, ଇଏ ଅର୍ଥ ଗୋଟିଏ। ଏ ଅର୍ଥ ଗୋଟିଏ। Here, here ଅର୍ଥ ପିଲାମାନେ କ'ଣ? ଏଠାରେ। ହିଅର୍ ଅର୍ଥ ଏଠାରେ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ଏ, ଏର ଅର୍ଥ ଗୋଟିଏ।
There, ଦିଆର ଅର୍ଥ ହେଉଛି ପିଲାମାନେ କ'ଣ? ସେଠାରେ। ଏଭ୍ରି ହୟାର, ସବୁଠାରେ। ଏଭ୍ରି ହୟାର କହିଲେ ପିଲାମାନେ କ'ଣ? ସବୁଠାରେ। ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ବୃଦ୍ଧ। ମାକଡୋନାଲ୍ଡ, ମାକଡୋନାଲ୍ଡର ଅର୍ଥ ହେଉଛି ଜଣେ ବ୍ୟକ୍ତିର ନାମ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ଇଏର ଅର୍ଥ ହେଉଛି ଗୋଟିଏ। ଫାର୍ମ, ଫାର୍ମର ଅର୍ଥ ହେଉଛି ପିଲାମାନେ କ'ଣ ନା ଫାର୍ମ। ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖିବା। ଏଠି ମଧ୍ୟ ସେଇଭଳି ଦେଇଛି ପିଲାମାନେ। ଦେଖ, ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ବୃଦ୍ଧ। ମାକଡୋନାଲ୍ଡ, ମାକଡୋନାଲ୍ଡର ଅର୍ଥ ହେଉଛି ଜଣେ ବ୍ୟକ୍ତିର ନାମ। ହାର୍ଡ଼, ହାର୍ଡ଼ର ଅର୍ଥ ଥିଲା। ଏ ଅର୍ଥ ଗୋଟିଏ। ଫାର୍ମ, ଫାର୍ମ କହିଲେ ପିଲାମାନେ ଫାର୍ମ। ତାପରେ ଦେଖ, ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଫାର୍ମ ଅର୍ଥ ଫାର୍ମ। ହି, ହି ଅର୍ଥ ସେ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ସମ୍, ସମ୍ ଅର୍ଥ କିଛି ବା କେତେକ। ଡଗ୍ସ, କୁକୁର ଗୁଡ଼ିକ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ଏ ଅର୍ଥ ଗୋଟିଏ। Here, here କହିଲେ ଏଠାରେ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ଏର ଅର୍ଥ ହେଉଛି ଗୋଟିଏ। There, there କହିଲେ ସେଠାରେ। ତାପରେ ଦେଖ, ଏଭ୍ରି ହୟାର, ସବୁଠାରେ। ଏଭ୍ରି ହୟାର କହିଲେ ପିଲାମାନେ ସବୁଠାରେ। ଓଲ୍ଡ, ଓଲ୍ଡ ଅର୍ଥ ବୃଦ୍ଧ। ହାର୍ଡ଼ ଅର୍ଥ ଥିଲା। ଏ ଅର୍ଥ ଗୋଟିଏ। ଫାର୍ମ ଅର୍ଥ ଫାର୍ମ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା, ତାପରେ କ'ଣ ଦେଇଛି ଦେଖ। ତାପରେ ଦେଖ ମାନେ ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ପିଲାମାନେ ବୃଦ୍ଧ। ମାକଡୋନାଲ୍ଡ ଅର୍ଥ ଗୋଟେ ବ୍ୟକ୍ତିର ନାମ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ଏର ଅର୍ଥ ହେଉଛି ଗୋଟିଏ। ଫାର୍ମ, ଫାର୍ମର ଅର୍ଥ ହେଉଛି ପିଲାମାନେ କ'ଣ ନା ଫାର୍ମ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ଏବଂ। ଫାର୍ମ, ଫାର୍ମର ଅର୍ଥ ହେଉଛି ଫାର୍ମ। ହି, ହି ଅର୍ଥ ସେ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ସମ୍, ସମ୍ ଅର୍ଥ କିଛି ବା କେତେକ। କ୍ୟାଟ୍ସ ତ ବିଲେଇ ଗୁଡ଼ିକ। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ଏ ଅର୍ଥ ଗୋଟିଏ। Here, here କହିଲେ ଏଠାରେ। ୱିଥ୍, ୱିଥ୍ ଅର୍ଥ ସହିତ। ଏର ଅର୍ଥ ହେଉଛି ଗୋଟିଏ। There, there କହିଲେ ସେଠାରେ। ତାପରେ ଦେଖ, ଏଭ୍ରି ହୟାର, ଏଭ୍ରି ହୟାର ଅର୍ଥ କ'ଣ ପିଲାମାନେ ନା ସବୁଠାରେ। ଓଲ୍ଡ, ଓଲ୍ଡ ଅର୍ଥ ବୃଦ୍ଧ। ମାକଡୋନାଲ୍ଡ ଗୋଟେ ବ୍ୟକ୍ତିର ନାମ। ହାର୍ଡ଼, ହାର୍ଡ଼ ଅର୍ଥ ଥିଲା। ଏର ଅର୍ଥ ଗୋଟିଏ। ଫାର୍ମ ଅର୍ଥ ଫାର୍ମ। I I O. ତ ପିଲାମାନେ ଲେଖିଦେଲ ପିଲାମାନେ? ପଏମ୍ଟି ପିଲାମାନେ ସରିଗଲା। ଓଲ୍ଡ ମାକଡୋନାଲ୍ଡ ପଏମ୍ଟି ସରିଗଲା। ତାର ଯେଉଁ ପ୍ରତିଟି ୱାର୍ଡ଼ର ମିନିଂ ମଧ୍ୟ ମୁଁ କହିଦେଲି ପିଲାମାନେ, ତାକୁ ତୁମେ ଲେଖି ମନେ ରଖିବ ପିଲାମାନେ। ତାପରେ ତୁମର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆସିଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିବେ, ପଢ଼ିବେ ପିଲାମାନେ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.